ଆଉ ଦେଖିବାକୁ ମିଳିବନି ତାଙ୍କ ଡ୍ୟାନ୍ସର ଜଲବା, ଆଉ ଦେଖିବାକୁ ମିଳିବନି ତାଙ୍କ ଆଖିର ଚାହାଣୀ ଓ ଯାଦୁଗରୀ। ନୃତ୍ୟର ତାଳେ ତାଳେ ଆଖି ଇସାରାରେ ଲୋକଙ୍କୁ ମତୁଆଲା କରୁଥିବା ଡ୍ୟାନ୍ସିଂ କୁଇନ୍ ସରୋଜ ଖାନ ଆଉ ନାହାନ୍ତି। ବଲିଉଡ ଜଗତର ସେ ଥିଲେ ଜଣେ ଭେଟେରାନ ତଥା ଲୋକପ୍ରିୟ କୋରିଓଗ୍ରାଫର। ତାଙ୍କ ନୃତ୍ୟ ଆଗରେ ସବୁକିଛି ଫିକା ପଡ଼ିଯାଏ। ଏଥିପାଇଁ ତାଙ୍କୁ ମଦର ଅଫ୍ ଡ୍ୟାନ୍ସ ବୋଲି କୁହାଯାଏ। ତା ସହିତ ସେ ଥିଲେ ଜଣେ ଭଲ ଲେଖିକା ଏବଂ କଳାକାର ମଧ୍ୟ। 71 ବର୍ଷ ବୟସରେ ହୃଦଘାତରେ ମୁମ୍ବାଇସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ଜୁନ୍ 20 ତାରିଖରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ସରୋଜ ଖାନ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସମୟରେ ତାଙ୍କର କୋଭିଡ-19 ପରୀକ୍ଷା ମଧ୍ୟ କରାଯାଇଥିଲା ଏବଂ ରିପୋର୍ଟ ନେଗେଟିଭ୍ ଆସିଥିଲା। ତାଙ୍କ ଦେହାନ୍ତ ଖବର ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଛି। ବିଶେଷ କରି ଫିଲ୍ମ ଦୁନିଆରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। 1948 ମସିହା ନଭେମ୍ବର 22 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ସରୋଜ ଖାନ। ଖୁବ୍ କମ୍ ଲୋକ ଜାଣନ୍ତି ଯେ ସରୋଜ ଖାନଙ୍କର ପ୍ରକୃତ ନାଁ ହେଉଛି ନିର୍ମଳା ନାଗପାଲ। ପିଲାଦିନରୁ ନାଚ ଓ ଅଭିନୟ ପ୍ରତି ତାଙ୍କର ରୁଚି ଥିଲା। ଆଉ ଖୁବ୍ କମ୍ ବୟସରେ ସେ ଅଭିନୟ କରିବାର ସୁଯୋଗ ମଧ୍ୟ ପାଇଥିଲେ। ମାତ୍ର 3 ବର୍ଷ ବୟସରୁ ଫିଲ୍ମ ଦୁନିଆରେ ସେ କାମ କରିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ହେଉଛି ନଜରାନା, ଯେଉଁଥିରେ ସେ ଜଣେ ଛୋଟ ଶିଶୁ ଶ୍ୟାମା ଚରିତ୍ରରେ ନଜର ଆସିଥିଲେ। 50 ଦଶକରେ ସରୋଜ ଖାନ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ କାମ କରିବା ଆରମ୍ଭ କରିଥିଲେ। 1974 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଗୀତା ମେରା ନାମରେ କୋରିଓଗ୍ରାଫି କରିବାର ତାଙ୍କୁ ସୁଯୋଗ ମିଳିଥିଲା। ଫିଲ୍ମ ମିଷ୍ଟର ଇଣ୍ଡିଆ, ନାଗିନ, ଚାନ୍ଦିନୀ, ତେଜାବ, ଥାନେଦାର ଓ ବେଟା ଫିଲ୍ମ ଗୀତରେ କୋରିଓଗ୍ରାଫି କରିବାର ସୁଯୋଗ ମିଳିଥିଲା ତାଙ୍କୁ ଏବଂ ଏହାପରେ ତାଙ୍କୁ ଏକ ନୂଆ ପରିଚୟ ମିଳିଥିଲା। ବଲିଉଡ ଜଗତର ସବୁ ବଡ଼ ବଡ଼ କଳାକାରଙ୍କ ସହ କାମ କରିଛନ୍ତି ଏହି ଭେଟେରାନ କୋରିଓଗ୍ରାଫର। ମାଧୁରୀ ଦୀକ୍ଷିତ, ଶ୍ରୀଦେବୀଙ୍କ ପରି ଅନେକ ଭେଟେରାନ ଅଭିନେତ୍ରୀ ସରୋଜ ଖାନଙ୍କୁ ନିଜର ଗୁରୁ ବୋଲି ମାନନ୍ତି। ଏହି ସବୁ ଅଭିନେତ୍ରୀଙ୍କର ସଫଳତା ପଛରେ ସରୋଜ ଖାନଙ୍କର ଏକ ବଡ଼ ହାତ ରହିଛି ବୋଲି ଅନେକ ସମୟରେ କୁହାଯାଏ। 2000ରୁ ଅଧିକ ଫିଲ୍ମରେ କୋରିଓଗ୍ରାଫି କରିଛନ୍ତି ସରୋଜ ଖାନ। ସରୋଜ ଖାନ ତାଙ୍କର ପ୍ରଥମ ଗୁରୁ ବି ସୋହନଲାଲଙ୍କୁ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ 30 ବର୍ଷ ବୟସର ବ୍ୟବଧାନ ରହିଥିଲା। ମାତ୍ର 13 ବର୍ଷ ବୟସରେ ସରୋଜ ଖାନ ବିବାହ କରିନେଇଥିଲେ। ଇସଲାମ ଧର୍ମ ଆପଣାଇ ସେ 43 ବର୍ଷୀୟ ବି ସୋହନଲାଲଙ୍କୁ ବିବାହ କରିଥିଲେ। ସରୋଜ ଖାନଙ୍କର ଚାରୋଟି ସନ୍ତାନ ମଧ୍ୟ ଅଛନ୍ତି। 1963ରେ ସରୋଜ ଖାନଙ୍କ ପୁଅ ହାମିଦ, ଯିଏକି ବର୍ତ୍ତମାନ ରାଜୁ ନାଁରେ ପରିଚିତ, ତାଙ୍କର ଜନ୍ମ ପରେ ସୋହନଲାଲଙ୍କ ସହ ସରୋଜ ଖାନଙ୍କର ବିବାହ ବିଚ୍ଛେଦ ଘଟିଥିଲା। ଏହାର କିଛିଦିନ ପରେ ଯେତେବେଳେ ସୋହନଲାଲଙ୍କୁ ହାର୍ଟ ଆଟାକ୍ ଆସିଥିଲା, ସେତେବେଳେ ପୁଣି ସରୋଜ ଖାନ ସୋହନଲାଲଙ୍କ ନିକଟତର ହୋଇଥିଲେ ଏବଂ ଏହାପରେ ତାଙ୍କର ଆଉ ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ଝିଅ ହେବା ପରେ ସୋହନଲାଲ ସରୋଜଙ୍କ ଜୀବନରୁ କୁଆଡ଼େ ଗାୟବ ହୋଇଯାଇଥିଲେ ଏବଂ ସରୋଜକୁ ନିଜ ପିଲାଙ୍କର ଲାଳନ ପାଳନ ଏକାକୀ କରିବାକୁ ପଡ଼ିଥିଲା। ସୋହନଲାଲଙ୍କଠୁ ଅଲଗା ହେବା ପରେ ସରୋଜ ଖାନ ସର୍ଦ୍ଦାର ରୋଶନ ଖାନଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ରୋଶନ ଖାନ ଓ ସରୋଜ ଖାନଙ୍କର ଏକ ଝିଅ ମଧ୍ୟ ରହିଛନ୍ତି। ବଲିଉଡରେ ସରୋଜ ଖାନଙ୍କର ବଡ଼ ଯୋଗଦାନ ରହିଛି। ବଲିଉଡରେ ସରୋଜ ଖାନଙ୍କର ରହିଛି ଲମ୍ବା ଯାତ୍ରା, 4 ଦଶକର ଲମ୍ବା କ୍ୟାରିୟର। ପାଖାପାଖି 2000ରୁ ଅଧିକ ଗୀତରେ ସେ କୋରିଓଗ୍ରାଫି କରିଛନ୍ତି। ନିଆରା କୋରିଓଗ୍ରାଫି ପାଇଁ ତାଙ୍କୁ ତିନିଥର ଜାତୀୟ ପୁରସ୍କାର ମଧ୍ୟ ମିଳିଛି। ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ଦେବଦାସର ଡୋଲାରେ ଡୋଲା ଗୀତରେ କୋରିଓଗ୍ରାଫି ପାଇଁ ତାଙ୍କୁ ଜାତୀୟ ପୁରସ୍କାର ମିଳିଥିଲା। ସେହିପରି ମାଧୁରୀ ଦୀକ୍ଷିତଙ୍କ ଫିଲ୍ମ ତେଜାବରେ ଆଇଟମ୍ ଗୀତ 1 2 3ର କୋରିଓଗ୍ରାଫି ପାଇଁ ତାଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହା ସହିତ 2007 ମସିହାରେ ଆସିଥିବା ଫିଲ୍ମ ଜବ୍ we ମେଟ୍ର ହେ ଇସ୍କ ଗୀତର କୋରିଓଗ୍ରାଫି ବି ତାଙ୍କୁ ଆଣିଦେଇଥିଲା ଜାତୀୟ ପୁରସ୍କାରର ସମ୍ମାନ। ଶେଷଥର ପାଇଁ କରଣ ଜୋହରଙ୍କ ଫିଲ୍ମ କଲଙ୍କର ତବାହ ହୋ ଗଏ ଗୀତରେ କୋରିଓଗ୍ରାଫି କରିଥିଲେ ସରୋଜ ଖାନ, ଯାହାକି 2019 ମସିହାରେ ରିଲିଜ୍ ହୋଇଥିଲା। ଏହା ସହିତ ସେ କିଛି ଡ୍ୟାନ୍ସ ରିଅଲିଟି ଶୋରେ ଜଜ୍ ଭୂମିକାରେ ମଧ୍ୟ ନଜର ଆସିଛନ୍ତି। ତା ସହିତ ସେ ନିଜେ ମଧ୍ୟ ଏକ ଟିଭି ଡ୍ୟାନ୍ସ ଶୋ ହୋଷ୍ଟ କରୁଥିଲେ, ଯାହାର ଟାଇଟେଲ୍ ଥିଲା ନସ୍ଲିଭେ ୱିଥ୍ ସରୋଜ ଖାନ। ତାଙ୍କ ବିଷୟରେ ଯେତେ ବି କହିଲେ ଶବ୍ଦ କମ୍ ପଡ଼ିବ। ଏହି ବର୍ଷିଆନ କୋରିଓଗ୍ରାଫରଙ୍କୁ ଆଜି ସାରା ଦେଶ ଝୁରୁଛି। ଭଗବାନଙ୍କ ପାଖରେ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।